ଆପଣଙ୍କର ରିୟା।
ନମସ୍କାର, ମୁଁ ଆପଣମାନଙ୍କର ଏଲି ଆଉ ଆମେ ଦୁଇ ଜଣ ମିଶି ଆପଣ ସମସ୍ତଙ୍କୁ ଯେତେ ଘରେ ବସିଛନ୍ତି ଆମ ଦର୍ଶକ ଆମକୁ ରେଗୁଲାରଲି ଭଲ ପାଉଛନ୍ତି, ଫଲୋ କରୁଛନ୍ତି, ସମସ୍ତଙ୍କୁ ଆମେ welcome କରୁଛୁ Dabur Red Gel presents ଓଡ଼ିଶାର best ଡ୍ରାମେବାଜ season
Dabur Red Gel presents ଓଡ଼ିଶାର best Dramebaaz Season 2, co-powered by Just Let It and Savlon and special partner Gold Winner Refined Cooking Oil.
cooking oil. Priya, ତମ ପାଇଁ ଏବେ ଗୋଟେ ସରପ୍ରାଇଜ ଅଛି, ଦରକାର?
ତମମାନଙ୍କ ତରଫରୁ ମତେ ଲାଗିଲା ତମମାନେ ଖାଲି ଶ୍ରୀତମ ଆଉ ଦେବ ଭାଇଙ୍କ ପାଇଁ
ୟେସ୍। ଆରେ
That a big wala.
ଆସିଛ।
Last always special.
ମାନେ that a big wala.
ସେଇଟା ତ ମତେ କେବେ ଫିଲ୍ ହେଇନି ନା।
Much awaited surprise.
ମାନେ ଏଇ ସରପ୍ରାଇଜ ଦେଖି ସାରିଲା ପରେ ନା ବିଶ୍ୱାସ କର ତମେ ସେଇଠୁ ଦୌଡ଼ି ଦୌଡ଼ି ମୋ ପାଖକୁ ପଳେଇ ଆସିବ।
I wish କି ସେମିତି କିଛି ସରପ୍ରାଇଜ ଥାଉ ଆଣ୍ଡ ମୋ ଇଭିନିଂଟା ଆଜି ସ୍ପେଶାଲ ହେଇଯାଉ।
ହୁଏତ ତମ ଆଖିରେ ଦିଟୋପା ଲୁହ ବି ପଳେଇ ଆସିବ।
ଓକେ,
ସିରିୟସଲି, ଏତେ ଭଲ।
ଏଇଟା ବହୁତ ଅଧିକ ହେଇଗଲା। ତ ପ୍ରିୟା, ତମ ସରପ୍ରାଇଜକୁ ଆମେ ଆଣିବୁ ସାମ୍ନାକୁ।
Of course, I'm super excited.
show ମୁଁ ଚାହିଁବି ଗୋଟେ କିଛି ଗୋଟେ ମାନେ ଲାଇକ୍ ସେମିତି ଗୋଟେ ରୋମାଣ୍ଟିକ ମ୍ୟୁଜିକ ପଡୁ ଯୋଉଠି ସ୍ନୋଫଲ୍ ହଉଥିବ।
ନା ନା, ଆଖି ବନ୍ଦ କରିବାକୁ ପଡ଼ିବ,
ହଁ, ଆଖି ବନ୍ଦ, ଆଖି ବନ୍ଦ, ସେମ୍ କଣ୍ଡିସନ,
ହଁ,
ଆଖି ବନ୍ଦ କରିବାକୁ ପଡ଼ିବ।
But
ଆଖିଟା ବନ୍ଦ କରିବା ପାଇଁ
ଆଖି ବନ୍ଦ।
ତମମାନଙ୍କ ହାତ ତ ଖାଲି ଅଛି।
ଶ୍ରୀତମ ଭାଇ and Debu ଭାଇ, ପ୍ଲିଜ ହେଲ୍ପ।
ଥରେ ଦିପହରେ ଥା କହିଲେ ପବନଟା ଅଟକୁଛି ଅଧା ବାଟରେ।
କାହିଁକି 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 ରେ, କାହିଁକି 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 ରେ।
ସରପ୍ରାଇଜ।
ମୋ बिछड़ा हुआ प्यार, ମୋ ଲଭ୍, ମୋ ସ୍ୱିଟହାର୍ଟ, ମୋ ଡାର୍ଲିଂ, କୋଉଠି ଥିଲ ତମେ? ମାନେ ସିଏ ସରପ୍ରାଇଜ ନା ମୁଁ ସରପ୍ରାଇଜ, ମୁଁ ବୁଝିପାରୁନି।
ଆକ୍ଚୁଆଲି ପ୍ରିୟା, କିନ୍ତୁ ମୁଁ ମାନେ ଜାଣିବାକୁ ଚାହୁଁଥିଲି କି କିଏ ସିଏ ଯାହାଙ୍କର ଏତେ ଚର୍ଚ୍ଚା ହଉଛି କି ତମର ଏକ୍ସ ବୟଫ୍ରେଣ୍ଡ ଥିଲେ।
ମୟଙ୍କ ମୋର ବୟଫ୍ରେଣ୍ଡ ଥିଲା, ବୟଫ୍ରେଣ୍ଡ ଅଛି ଆଣ୍ଡ ଜୀବନ ସାରା ପର୍ଯ୍ୟନ୍ତ ମୟଙ୍କ ବୟଫ୍ରେଣ୍ଡ ରହିବ ନା ମୟଙ୍କ?
ମୁଁ ଶୁଣିଥିଲି କାଲି ରାତିରେ ପ୍ରିୟା ତମେ ବହୁତ
ୟେସ୍।
ୟେସ୍, ବହୁତ ମନ ଦୁଃଖ କରିଥିଲି
କାନ୍ଦିଥିଲ ନା? ପିଲୋକୁ ଧରିକି ଏତେ କାନ୍ଦିଥିଲ, ଏତେ କାନ୍ଦିଥିଲ, ମୁଁ ସେଠୁ ଭାବିଲି କି ମୟଙ୍କ ଆସିବା ଦରକାର।
ମୁଁ। କେତେ ମିସ୍ କଲି ମୟଙ୍କକୁ, କେତେ ମିସ୍ କଲି ଏଇ ସିଜନରେ। ମୟଙ୍କ, ତୁମେ କୋଉଠି ଥିଲ ଏତେ ଦିନ ହେଲାଣି? ସିଜନ 2 କେବେଠୁ ଷ୍ଟାର୍ଟ ହେଲାଣି, ତମେ କାହିଁ ଆସୁନଥିଲ ମୋ ପାଖକୁ?
ସେ ଛାଡ଼, ଯାହା ବି ହେଲା ସେ ବହୁତ ବିଜି ବର୍ତ୍ତମାନ।
ଡେଟ୍ ନଥିଲା।
ଯେଉଁ ସିଜିନ୍ 1ରେ ସେ ଡ୍ରାମେବାଜରେ ଥିଲା ନା, ତାପରେ ଆର୍ଟିଷ୍ଟ ହିସାବରେ ତା ଡେଟ୍ ନାହିଁ।
ମୟଙ୍କ ଏବେ 2 ସିରିଏଲ କରୁଛି ଆଣ୍ଡ ତା ସହିତ ମୁଭିଜ ସୋ ଆର୍ଟ।
ଶୋ ବି କରୁଛି।
ସେ ଆସୁ ଆସୁ ମୋତେ କହିଦେଇଛି I have no time.
ସେ କ'ଣ କ'ଣ ନ କରୁଛି କୁହ।
ମୟଙ୍କ ବହୁତ ବିଜି ଆର୍ଟିଷ୍ଟ ହେଇଯାଇଥିବ, ଷ୍ଟାର ହେଇଯାଇଥିବ, ସବୁ ହେଇଥିବ, କିନ୍ତୁ ମୋ ପାଇଁକା ତ ମୋ ବୟଫ୍ରେଣ୍ଡ ନା ମୟଙ୍କ। ଆଉ ତମେ ଡ୍ରାମେବାଜ ଦେଖୁଛ?
ହଁ।
ଦେଖିକି ଆମମାନଙ୍କୁ ମନେ ପକଉଛ? ଆମେ ସବୁ ସେମିତି ଅଛୁ ଆଗ ଭଳିଆ?
ମୁଁ କିଏ? ମୁଁ କିଏ?
ଦେବୁ ସାର୍।
ସେପଟେ ଯିଏ ବସିଛନ୍ତି କିଏ?
ଶ୍ରୀତମ ସାର୍।
ତମେ କେମିତି ଚିହ୍ନିଲ? ସେ ତ ନଥିଲେ ପ୍ରଥମେ। ମାନେ କେଉଁ ରେଟ୍ର ତମେ ଆର୍ଟିଷ୍ଟ ହେଇଗଲ? ମାନେ ଦେଖ ତମେ ସେ କାହାକୁ କାହାକୁ ନ ଚିହ୍ନିଛନ୍ତି।
ଆଚ୍ଛା ମୟଙ୍କ, ଆଙ୍କୁ ତ ଚିହ୍ନିଛ, ମତେ ଚିହ୍ନିଛ?
ରିୟା ଦିଦି।
କିଏ କହିଛନ୍ତି ତମକୁ?
ସେ ଫଲୋ କରେ ଏଭ୍ରି ଚ୍ୟାନେଲ, ସେ ସବୁ ମାନେ ଘରେ ସକାଳୁ ଉଠିବ ଚ୍ୟାନେଲ ଲଗେଇକି ବସିଯାଏ।
ଆଚ୍ଛା, ତମେ ଟିକେ ଏଇଠିକି ପଳେଇ ଆସ। ଯୋଉମାନେ ପ୍ରିୟାଙ୍କର ବୟଫ୍ରେଣ୍ଡକୁ ଦେଖିନାହାନ୍ତି, ଟିକେ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଦେଖିବେ, ପଳେଇ ଆସ।
Exactly. Anyways, let me introduce once again. ଇଏ ହେଉଛନ୍ତି ମୟଙ୍କ, ଯେ ମୋ ପ୍ୟାର, ମୋ ବୟଫ୍ରେଣ୍ଡ, ସିଜନ 1ରେ ଥିଲେ। କେତେ ଭଲ ପାଉଥିଲେ ମୋତେ, କେତେ ସାଇରି କହୁଥିଲେ ମୋ ପାଇଁ, କେତେ ରୋଜେସ୍ ଆଉ କେତେ ଚକୋଲେଟ୍ସ ନେଇକି ଆସୁଥିଲେ। ଏଇ ସିଜନରେ ତାଙ୍କୁ ମୁଁ ବହୁତ ମିସ୍ କରୁଥିଲି। ଆଣ୍ଡ
ଏବେ ବି ସାଇରି କହିବି।
ଏବେ ବି ଶାୟରୀ କହିବ?
ଏବେ ବି ସାଇରି କହିବ? ଜଲ୍ଦି ଜଲ୍ଦି।
ବାପା ରେଡି କରିଦେଇଛନ୍ତି ତ ତମକୁ, ଗୋଟେ ବର୍ଷ ପାଇଁ ରେଡି କରିଦେଇଛନ୍ତି ତ ବାପା।
ପଳେଇ ଆସ।
ଆଚ୍ଛା ଚଲୋ, ଏବେ ଆମେ ଷ୍ଟାର୍ଟ କରିବା ତମର ସେ ଯୋଉ ପ୍ରେମ ଷ୍ଟାର୍ଟ। ସାଇରି ଭେରି ଗୁଡ୍।
ବଡ ପାଟିରେ କୁହ।
ଏବେ କୁହ, ମୁଁ ବସିଗଲି, ତମ ହାଇଟ୍ ମ୍ୟାଚ୍ କରିବ, କୁହ।
तुम जब पलकें उठाती हो तो फूल खिल उठते हैं, तुम जब हंसती हो तो चारों तरफ एक मिठास सी छा जाती है।
वाह वाह
तुम्हें अपना ना बनाया तो हम नहीं। अरे थोड़ा नजरें उठा के तो देखो, हम भी किसी से कम नहीं।
वाह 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 वाह।
ये तो पहले से पता था।
ମୁଁ ନାନା ପାଟେକର ଡାଇଲଗ ମାରିବି।
ୟେସ୍।
आगे आगे मेरे मौत का तमाशा देखने, अब मुझे लटका देंगे, मैं जुबान से निकल आएंगे, मैं दवा से बाहर आ जाएगी, मैं थोड़ी देर लटका रहूंगा और ये मेरा भाई उन्हें नीचे उतारेगा और आप लोग बड़े मारे में चर्चा करोगे, घर जाकर खाना खा के सो जाओगे। कुछ नहीं कहना तुम्हें, कुछ नहीं। अंदर में रहना की आदत हो गई है तुम्हें, गुलामी की आदत पड़ गई है तुम्हें।
की, अब चंद खाता नतार गुंडों की। धर्म के नाम पे यह तुम्हें बेकार है और तुम एक दूसरों का गला काट रहे हो। गला काटो सालो काटो। ऊपर वाले भी जब ऊपर से देखता होगा तो उसे भी शर्माते होगी। मैंने सबसे खूबसूरत चीज बनाई थी इंसान, लेकिन जब नीचे देखा तो कीड़े बन गए, कीड़े। रेंगते रहो सालो, रेंगते रहो, सालो मरो सालो मरो, मुझे कुछ नहीं कहना। आज और गए, खेल खत्म। क्यों जिए मुझे मालूम नहीं, क्यों
वो खेल खत्म।
ଆହୁରି ଅଛି।
मरे वो भी मालूम नहीं, लेकिन मुझे सुकून है, कुछ अच्छा काम करके जा रहा हूँ।
ପିଇ ଦେଇ ପଳେଇ
तुम सब मरो। है फांसी दे।
ମୟଙ୍କ, ମୋ ଆଖିରେ ଲୁହ ପଳେଇ ଆସୁଛି। ଏତେ କଥା କେମିତି ମନେ ରଖିଲ?
ମୟଙ୍କ, ନଖିଆ ତୁ କିଏ?
ନଖିଆ।
ନଖିଆ, ତୁ ହଁ କହିଥିଲୁ କିରେ?
ନଖିଆ, ତୁ ତାକୁ ହଁ କହିଥିଲୁ କି? ସେଟା ମନେ ଅଛି?
ज्ञान ज्ञान।
ରାମଚନ୍ଦ୍ର ହେଇଥିଲା
ହେ ଅଛି, ପାର୍ଟନର ଅଛି ତାର।
ବାପା। ଆରେ ଜ୍ଞାନ, ପଳେଇ ଆସ।
ଆରେ ନଖିଆ।
ସିଏ ପୁରା ହିରୋ ହେଇକି ଆସୁଛି,
ମାଇକ୍ ଦିଅ, ମାଇକ୍ ଦିଅ।
ମାନେ
ହଁ,
ହେ ଦେଖ
କୁମ୍ଭମେଳାରେ ବି ଛିଡ଼ି ଯାଇଥିଲେ।
ଦିଅ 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 ଦିଅ, ତାକୁ ଦିଅ ଦିଅ, ଜଲ୍ଦି ଦିଅ।
ଦେଖ ଦେଖ।
ନଖିଆ ଭାଇ, ନଖିଆ ଭାଇ,
बे तू की है? क्या तो भाई?
ରାମଚନ୍ଦ୍ର ମୋ ଭାଇ, ଚିହ୍ନି ପାରୁନ ଭାଇ?
ଚିହ୍ନି ପାରୁଛି।
ଚିହ୍ନି ପାରୁଛୁ ତ? ତମ ସ୍ତ୍ରୀ ସୀତା କୁଆଡ଼େ ଗଲା?
ରାବଣ କିଡନାପ କରିନି ତ?
ଏ ହଁ, କିଡନାପ କରିଦେଇଛି, ଯାଉନ ଦେଖିବୁ।
ଚାଲେ।
ଚାଲ ଭାଇ, ଇଏ ନେଇଯିବ ସୀତାକୁ।
बे सीता की है?
କଣ ଚିହ୍ନି ପାରୁନ? ରାମଚନ୍ଦ୍ରଙ୍କର ପତ୍ନୀ ହଉଛି ସୀତା। ଏ ବାବା, ଚାଲ।
Okay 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 okay, चल चल।
ଏ ବାବା ଭାଇ, ଏଣେ କୁଆଡ଼େ ସେଣେ
अबे अबे राम की है?
ରାମ ପୁଣି ଭୁଲିଗଲ।
ବଟ୍ ଯେତିକି ଥିଲା ବହୁତ ମାନେ ଫୁଲ ମସଲାଦାର ଥିଲା। ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ମୟଙ୍କ, ମୟଙ୍କ, ଆଉ ଗୋଟେ ରିକ୍ୱେଷ୍ଟ। ମୟଙ୍କ, ମୟଙ୍କ, ସୀତମ ସାର୍ଙ୍କୁ ସେଇ ଯୋଉ ଡାଇଲଗଟା କହିଦେଲ ସନି ଡିଓଲଙ୍କର।
ये खिलौने बाजार में बहुत बिकते हैं, लेकिन इसे चलाने के लिए जो जिगर चाहिए वो मर्द लेके पैदा होता है। ये 2.5 किलो का हाथ जिसके ऊपर पड़ता है ना, वो उठता नहीं और जाता है। ये मजदूर का हाथ देखा दिया, लोहा पिघला कर उसका आकार बदल देता है। तू क्या कहता है मैं तेरा कुत्ता बन के रहूं? तू कहे तो भौंको, तू कहे तो काटो। अरे आज काटिया, अगर मर्द बनने का इतना ही शौक है ना तो इन कुत्तों का सहारा लेना छोड़ दे।
ସୋ thank you Mayank, ତମର ଦର୍ଶନ କରିବାରୁ ମୋତେ ସୌଭାଗ୍ୟ ମିଳିଲା। କିନ୍ତୁ ଗଲା ପୂର୍ବରୁ ତମକୁ ବହୁତ ସାରା thank you and ବହୁତ ସାରା ପପି, କିନ୍ତୁ ଜ୍ଞାନଙ୍କ ଷ୍ଟାଇଲରେ ଗୋଟେ ତାଳି ଦେଇକି ଆମେ ତମକୁ ବିଦାୟ କରିବା।
ସମସ୍ତେ ରେଡି? 1, 2, 3, start.
1 2 3 Start.
So ଏବେ ସେକେଣ୍ଡ ସେଗମେଣ୍ଟ ଷ୍ଟାର୍ଟ କରିବା। ତା ସହିତ ଆମର
ନା, ସଞ୍ଜୟ ଭାଇ ଗଲା ପରେ ସେଇ ଯୋଉ ମହା ସ୍ପେଶାଲ ଜଜେସ୍ ବା ଆମର ସିଟ୍ଟା ଏଡ଼େ ସୁନ୍ଦର ଭାବରେ ଥିଲା, ଟିକେ ଶୂନ୍ୟ ସ୍ଥାନ ହେଇଥିଲା, ତ ଆମେ ଭାବିଲୁ କି କାହାକୁ ଡାକିବା।
ତମର ମୋର ବସି ପଡ଼ିବା। ଆମ ଓଡ଼ିଆ ମାନେ ଯାତ୍ରା ଜଗତରେ ବହୁତ ବହୁତ ଦର୍ଶକ, ତାଙ୍କର ବହୁତ ଫ୍ୟାନ୍, ଯେମିତି ମୁଁ। ସୋ ସେ ପ୍ରଥମେ ଅଭିନୟ ତାଙ୍କର ଆରମ୍ଭ କରିଥିଲେ କମେଡ଼ିରେ, କିନ୍ତୁ ଏବେ ଯେଉଁ ଜାଗାରେ ଅଛନ୍ତି କମେଡ଼ିର ଲାଇକ୍ ଫୁଲ୍ ଅପୋଜିଟ୍ ୱାର୍ଲଡ, ମାନେ ପୁରାପୁରି ଖଳନାୟିକା। ସୋ ତାଙ୍କୁ ଦେଖିଲେ ସିରିୟସଲି ବହୁତ ଡର ଲାଗେ। ତ ଆମେ ଯେମିତି ଏବେ ଦେଖିଥିଲୁ ସଞ୍ଜୟ ସାରଙ୍କ ଭଏସରେ ଏତେ ଯାଦୁ ଥିଲା, ଏତେ ଡର ଥିଲା, ସେଇ ଡରକୁ ପୁଣି ଥରେ ବାପସ ନେଇକି ଆସୁଛନ୍ତି। She is none other than Mohapatra.
Minu Mohapatra.
ଆରେ ଆରେ ମେଘ ଥରେ ବରଷା ସାଜି ତୁ ଆରେ, ଆକାଶରେ ସିନା ତୋ ଘରରେ, ତାରେ ମାଟିକୁ ଛୁଇଁ ଦେଇ ଯା ରେ ମେଘ, ଥରେ ମାଟିକୁ ଦେଇ ଯା।
ହଁ, ମୁଁ ସେଇ ଝିଅ, ବଦନାମ ଗଳିର ଝିଅ, ଦେବସଭାରେ ବେଶ୍ୟାମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ, ଇତିହାସରେ ଚିତ୍ରଲେଖା, ଅମ୍ବାପଲି, ଋତୁମ୍ବରା। ହେଲେ ଏବେ ଗୀତା, ସଙ୍ଗୀତା, ସଂଘମିତ୍ରା। ମୁଁ କଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ! ପାପ, ପାପ, ପାପ! ହଁ, ମୁଁ ପାପ କରିଛି, ପାପ କରିଛି ମୁଁ। ଗୋଟାଏ ଭାଗ ସ୍ଥଳ, ତିନି ଭାଗ ଜଳକୁ ନେଇ ଇଏ ପୃଥିବୀର ସୃଷ୍ଟି। ଏ ପୃଥିବୀର ଭୂଗୋଳ ଯାହା, ଏ ଦେହର ଭୂଗୋଳ ଠିକ ସେଇଆ। ଦେହରେ ଭୋକ ଥିଲେ ଜହ୍ନର ଜ୍ୟୋତ୍ସ୍ନାରେ ପାପ ଆସେ, ଦେହରେ ଭୋକ ଥିଲେ ଫୁଲର ବାସ୍ନାରେ ପାପ ଆସେ, ଦେହରେ ଭୋକ ଥିଲେ ବସନ୍ତର ମଳୟରେ ବି ପାପ ଆସେ। ଏ ପୃଥିବୀର ଭୂଗୋଳ ଯାହା, ଏ ଦେହର ଭୂଗୋଳ ଠିକ ସେଇଆ। ଏ ଦେହର ଭୋକ ପାଇଁ କଣ ଏକା ଦାୟୀ ମୁଁ? ଏ ପୃଥିବୀ ଦାୟୀ ନୁହେଁ, ମାଟି ଦାୟୀ ନୁହେଁ, ପାଣି ଦାୟୀ ନୁହେଁ, ପବନ ଦାୟୀ ନୁହେଁ, କେହି ଦାୟୀ ନୁହେଁ। ଯଦି ଏକା ଦାୟୀ ମୁଁ, ତାହେଲେ ମତେ ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ ମତେ। କୋଣାର୍କ ମନ୍ଦିର କାହିଁକି ଶୂନ୍ୟ ମନ୍ଦିର ତମେ ଜାଣିଛ ଆଦର୍ଶ ମାନସୀ? କାରଣ ନିଜକୁ ଶୂନ୍ୟ ଶୂନ୍ୟ ଲାଗୁଥିବା 1200 ବଢେଇ ଜାଣିଥିଲେ ଭୋକ ବିନା ସଂସାର, ଦେହ ବିନା ଘର, ଏ କୋଣାର୍କ ମନ୍ଦିର ପରି ଶୂନ୍ୟ ମନ୍ଦିର। କୋଣାର୍କ ମନ୍ଦିର 1200 ବଢେଇ ତିଆରି କରିଥିଲେ। 12 ବର୍ଷ ଧରି ନିଜ ସ୍ତ୍ରୀକୁ ଛାଡି ରହିଥିଲେ ସେମାନେ। ନିଜ ଦେହର ଭୋକକୁ ମାରିବା ପାଇଁ ସେମାନେ କଣ କରୁଥିଲେ ତମେ ଜାଣିଛ? ନିର୍ଜୀବ ପଥରକୁ ଲଙ୍ଗଳା ସ୍ତ୍ରୀ କରି, ନିଜେ ମନେ ମନେ ଲଙ୍ଗଳା ପଥର ହେଇ ଦେହର ଭୋକ ବିକଳରେ ସେଇ ନିର୍ଜୀବ ପଥର ଗୁଡାକୁ ଭିଡି ଧରୁଥିଲେ ସେମାନେ। ଆଜି ବି ସେ ସ୍ମୃତି ଚକଚକ କରୁଛି କୋଣାର୍କରେ। ସେ ଶୂନ୍ୟ ମନ୍ଦିର ଭିତରେ କେମିତି ଏକା ଏକା ରହିପାରିଲ ତମେ? ଅଣନିଶ୍ୱାସୀ ହେଇଗଲି ମୁଁ। ତେଣୁ ଅନେକ ପୁରୁଷଙ୍କୁ ସାଥୀ କରି ମୋର ଏ ଘରଟାକୁ କରିଦେଲି ଗୋଟାଏ ପ୍ରେମ ମନ୍ଦିର। ବାସ୍, ମୁଁ କଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ! ଏ ମମତା ମାନସିଂଙ୍କ ଜୀବନରେ କେବେ ହାରିବା ଶିଖିନି। ଜୀବନର ରେସ୍ କୋର୍ସରେ ସବୁଠୁ ଆଗରେ ଦୌଡୁଥିବା ଘୋଡ଼ା ମୁଁ। ଆରେଷ୍ଟ କର ମତେ, ଆରେଷ୍ଟ କର। ହେଲେ ସବ୍ ଇନ୍ସପେକ୍ଟର, ମତେ ଆରେଷ୍ଟ କରିବା ପୂର୍ବରୁ ମୁଁ ମଦରେ ବିଷ ମିଶେଇ ପିଇ ସାରିଛି। ମୁଁ କଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ!
ମାନେ ଆପଣ ସୁନ୍ଦରୀ ନୁହଁ, ଆପଣ ଏତେ ସୁନ୍ଦରୀ ଆଉ ଆପଣଙ୍କର ପରଫର୍ମାନ୍ସ ଏତେ ସୁନ୍ଦର ଥିଲା କି ଆମ ଜଜେସ୍ ମାନଙ୍କର ଷ୍ଟାଣ୍ଡିଂ ଓଭେସନ ଥିଲା ଆପଣଙ୍କ ପାଇଁ।
ମାନେ ସିରିୟସଲି ମ୍ୟାଡମ୍, ମାନେ ମୁଁ ଆପଣଙ୍କ ପାଖରେ ମୁଁ ଲାଇଭଲି ପରଫର୍ମାନ୍ସ ଦେଖିଛି। ମୋତେ ଟିକିଏ ପୂର୍ବରୁ ରିୟା ଯେମିତି କହିଲେ, ମୁଁ ମୋ ଥ୍ରୁ ଆଉଟ୍ ଲାଇଫ୍ରେ ଗୋଟିଏ ଯାତ୍ରା ଦେଖିଛି, that two ଆପଣଙ୍କର ବଦନାମ ଗଳିର ଝିଅ। ସୋ ଲାଇଭଲି ମୁଁ ଆପଣଙ୍କୁ ଦେଖିଲି, ଏତେ ସମୟ ହେଲାଣି ଆପଣ ଡାଇଲଗ୍ କହି ଚାଲିଛନ୍ତି, କହି ଚାଲିଛନ୍ତି।
Wow.
ମୁଁ ଭାବିଲି ଏବେ ସରିବ, ମୁଁ କହିଲି ରିୟା ଉଠ, ପୁଣି ଏବେ ସରିବ, ଆଣ୍ଡ ସରୁ ହିଁ ନଥିଲା ଡାଇଲଗ୍। ଏତେ ସାରା ଡାଇଲଗ୍ ଏତେ ସୁନ୍ଦର ଭାବରେ।
That ଗୋଟେ ଫ୍ଲୋରରେ।
ମ୍ୟାଡ଼ାମ୍, ଆପଣ କେମିତି କରିପାରୁଛନ୍ତି? ମୋତେ ଆପଣଙ୍କୁ ଦେଖିକି ଡର ଲାଗୁନି?
ପ୍ରଥମତଃ ଆପଣଙ୍କୁ ଏଇଠୁ ଆମର ଭୂମିଷ୍ଠ ପ୍ରଣାମ ଏବଂ ବହୁତ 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 ସ୍ୱାଗତ ଏଇ ମଞ୍ଚକୁ।
ଏକ୍ଜାକ୍ଟଲି।
ଆମର ଭାଗ୍ୟ କି ଆଜି ଆପଣ ଆମ ଗହଣରେ ଅଛନ୍ତି।
ନା, ଆକ୍ଚୁଆଲି ମତେ ବି
ଏ ମଞ୍ଚକୁ ଡାକିଥିବାରୁ ମୁଁ ବି ନିଜକୁ ଗର୍ବ ଅନୁଭବ କରୁଛି ଆଉ ମୋତେ ବି ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଜଜ୍ ମାନଙ୍କର କମେଣ୍ଟସ୍, ତାପରେ ଆମର ଛୋଟ ଛୋଟ ପିଲାମାନଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗୁଛି।
ଆଚ୍ଛା, ଆମେ କ'ଣ ସୁନ୍ଦରୀ ନୁହଁ?
କେତେ ସୁନ୍ଦରୀ ରିୟା।
ୱାଓ, ତମ ପାଖରେ ମୁଁ ତ କିଛି ନୁହଁ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି ମ୍ୟାଡାମ, ଆପଣ ଖଳନାୟିକା, ଆପଣଙ୍କୁ ଦେଖିଲେ ଡର ଲାଗିବା କଥା, ବଟ୍ ଆପଣଙ୍କୁ ଦେଖିଲେ ମୋର ଲଭ୍ସ ଗୁଡ଼ାକ ଭିତରୁ ଏଣ୍ଟ୍ରି କରୁଛି, ଲାଇକ୍ ନିଜ ନିଜ ଭିତରୁ ବହୁତ ସାରା ଭଲ ପାଇବା ଆସୁଛି। ଆପଣଙ୍କୁ କେମିତି ଖଳ କାହାକୁ ଡରଉଛନ୍ତି? ଆପଣ ଏତେ ସୁନ୍ଦର, ଏତେ ବଢ଼ିଆ ହସୁଛନ୍ତି, ଏତେ ବଢ଼ିଆ ଡାୟଲଗ କହୁଛନ୍ତି। ଆମ ତିନି ଜଣ ଜଜେସ୍ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ପରଫର୍ମାନ୍ସରେ ଲାଇକ୍ ଲିଟରାଲି ସେମାନଙ୍କୁ ମୁଁ ଫେସ୍ ଦେଖୁଥିଲି, ସମସ୍ତେ ପୁରା ଲାଇକ୍ ଗୋଟେ ମାନେ ସ୍ପିଚଲେସ୍ ହେଇକି ଦେଖୁଥିଲେ।
ଏବଂ ଷ୍ଟାଣ୍ଡିଂ ଓଭେସନ ମିଳିଲା ପରେ ସତରେ ସ୍ପିଚଲେସ୍ ହେଇଯାଇଛନ୍ତି।
ଏକ୍ଜାକ୍ଟଲି,
I want you to speak something, please. Sritam ଭାଇଙ୍କଠୁ ଆରମ୍ଭ କରିବା, କ'ଣ କହିବେ?
ଆକ୍ଚୁଆଲି ସିଏ ସୁନ୍ଦରୀ, ଅତି ସୁନ୍ଦରୀ।
ଅତି ସୁନ୍ଦର।
ଆକ୍ଚୁଆଲି ଏଇ ଆକ୍ଟଟା ହେଉଛି ଏତେ ସୁନ୍ଦର ଥିଲା, ସେଥିରେ ଆମେ କୌଣସି ଜାଗାରେ ଗୋଟେ ବାରି ପାରିଲୁନି ଯେ ସେଥିରେ ନେଗେଟିଭ୍ କଥା ଥିଲା କି କ'ଣ ଥିଲା, ସେଗୁଡ଼ା ହେଉଛି ଆମେ ବାରି ପାରିଲୁନି। ସେଥିରେ ହେଉଛି ଆକ୍ଟିଂ ଥିଲା, ସେଥିରେ ଫିଲିଙ୍ଗସ୍ ଥିଲା, ସେଥିରେ ହେଉଛି ସୁନ୍ଦରତା ଥିଲା। ସେଇ ସୁନ୍ଦରୀ, ଅତି ସୁନ୍ଦରୀ ଆମମାନଙ୍କ ମନକୁ ପୁରା ଜିତିଗଲେ। ଆମର ଯେଉଁ ଛୁଆମାନେ ବସିଛନ୍ତି ତାଙ୍କୁ ଏତେ ପରିମାଣର ଆଶୀର୍ବାଦ ମିଳିଲା, ଏତେ ଭାଇବ୍ରେସନ୍ ମିଳିଲା, ସୋ that କି ତାଙ୍କ ଆକ୍ଟ ମଧ୍ୟ ସେଇ ଅନୁସାରେ ଆହୁରି ଉପରକୁ ଚାଲିଯିବ। All the best.
Thank you, thank you so much. Priya,
ପ୍ରଥମେ ମ୍ୟାଡ଼ାମକୁ ପ୍ରଣାମ ଆଣ୍ଡ ଏତିକି କହିବି କି ମ୍ୟାଡ଼ାମଙ୍କଠୁ ତ ବୟସରେ ବହୁତ ସାନ ହେବି ଆଣ୍ଡ ମୋର ସେତିକି ଅକାତ କି ସେତିକି ହେସିୟତ ବି ନାହିଁ କି ତାଙ୍କ ପରଫର୍ମାନ୍ସରେ ମୁଁ ଗୋଟେ କିଛି କମେଣ୍ଟ ଦେବି, ବଟ୍ ଏତିକି କହିବି, ବହୁତ ବହୁତ ଧନ୍ୟବାଦ, thank you so much ଆମର ଡ୍ରାମେବାଜ ଷ୍ଟେଜ୍କୁ ଆସିବା ପାଇଁ ପୁରା ଓଡ଼ିଶା ତରଫରୁ, ସାର୍ଥକ ଟିମ୍ ତରଫରୁ, ଛୁଆମାନଙ୍କ ତରଫରୁ, because ଆପଣ ଯଦି ନ ଆସିଥାନ୍ତେ ତାହେଲେ ମେ ବି ଆମେ ଗୋଟେ ଏତେ ସୁନ୍ଦର ଆର୍ଟିଷ୍ଟଙ୍କର ଏତେ
miss
କରି
ସୁନ୍ଦର
କରିଦେଇଥାନ୍ତୁ। Yes,
ଯାଇଥାନ୍ତେ।
ପରଫର୍ମାନ୍ସକୁ ଲାଇଫ୍ରେ ଗୋଟେ ମିସ୍ କରିଯାଇଥାନ୍ତୁ। ଆଣ୍ଡ ସେଥିପାଇଁକା thanks a lot and trust me, ମାନେ ଆମମାନେ ପୁରା ମାନେ ଯେଉଁ ମାନେ କିଛି ମାନେ ବୁଝି ହେଲାନି, ସ୍ପିଚଲେସ୍ ହେଇଗଲୁ, ମାନେ ଆଖି ଆମର ପଲକ ହିଁ ପଡ଼ୁନଥିଲା କି ଆପଣ ଏତେ ସୁନ୍ଦର ଆକ୍ଟିଂ କରୁଥିଲେ। ଆପଣଙ୍କୁ ଦେଖିବୁ ନା ଆପଣଙ୍କ ଡାଇଲଗ୍କୁ ଶୁଣିବୁ କି ଆପଣଙ୍କର ମୁଭମେଣ୍ଟକୁ ଦେଖିବୁ, ବୁଝା ପଡ଼ୁନଥିଲା। ସେଥିପାଇଁକା ବହୁତ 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 ଧନ୍ୟବାଦ ଆମ ପାଖକୁ ଆସିବା ପାଇଁ। Thank you.
thank you, thank you so much.
Thank you Priya.
ବର୍ତ୍ତମାନ ଆମେ ପଚାରିବା ଦେବୁ ଭାଇଙ୍କୁ, ଯିଏକି ସବୁବେଳେ ଯାତ୍ରା ଦୁନିଆ ସହିତ
Thank you.
ଜଡ଼ିତ ଥାନ୍ତେ।
ଆସୋସିଏଟ୍ ଥାନ୍ତି ଏବଂ ସବୁଠୁ ଆଜିର ଏପିସୋଡକୁ ନେଇକି, ଆଜିର ଅଧ୍ୟାୟକୁ ନେଇକି ସବୁଠୁ ଯଦି କିଏ ଏକ୍ସାଇଟେଡ୍ ଥିଲେ, ସିଏ ହେଉଛନ୍ତି ଦେବୁ ଭାଇ। କ'ଣ କହିବେ?
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ସବୁଠୁ ଡେଞ୍ଜର କଥା ହେଲା ଯେ ଖଳନାୟକ ହୁଅନ୍ତୁ ବା ଖଳନାୟିକା ହୁଅନ୍ତୁ, ପୁଣି ଯାତ୍ରା ପେଣ୍ଡାଲରେ ସେ ଏମିତି ଅଭିନୟ ଯିଏ କରନ୍ତି, ସେ ଜୋତା ମାଡ଼ ଖାଆନ୍ତି, ଢେଲା ମାଡ଼ ଖାଆନ୍ତି, ଷ୍ଟେଜରେ ଗାଳି ଶୁଣନ୍ତି ପବ୍ଲିକଠୁ।
ମୁଁ ଏଇ ରିସେଣ୍ଟ ତ ଜୋତା ଜଷ୍ଟ ବାଜୁ ବାଜୁକା ପାସ୍ କରିଗଲା।
ମାନେ ଏଇ ଘଟଣାକୁ ଗୋଟେ ଝିଅ ଷ୍ଟେଜରେ ଗୋଟେ ଖଳନାୟିକା ଭୂମିକାରେ ପରଫର୍ମାନ୍ସ କରିବ, ତାର ବି ସେତିକି ସାହସ ଥିବା ଦରକାର ଲୋକଙ୍କଠୁ ଜୋତା ଖାଇବାର, ପଥର ଖାଇବାର,
Hats off.
Seriously,
ଗାଳି ଶୁଣିବାର। ଆପଣଙ୍କ ସେ ସତ୍ସାହସକୁ ମୁଁ ଧନ୍ୟବାଦ ଦେଉଛି।
ଦେବୁ ଭାଇ, ଆପଣଙ୍କ ପାଇଁ ଆମ ତରଫରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେହେତୁ ଆପଣଙ୍କର ଆଉ ସଞ୍ଜୟ ଭାଇଙ୍କର କେମିଷ୍ଟ୍ରି ଆମେ ଦେଖିଲୁ ଏବଂ ମ୍ୟାଡାମ ଯେହେତୁ ଆମ ପାଖରେ ଅଛନ୍ତି, କେବଳ ମ୍ୟାଡାମଙ୍କ ଉପସ୍ଥିତିରେ ଆପଣ ଗୋଟେ ଆପଣଙ୍କ ଅନ୍ଦାଜରେ ଗୋଟେ ଡାଇଲଗଟେ କହିଦିଅନ୍ତୁ।
ଏଇ ଚାନ୍ଦ ନାନୀ, ଆଲୋ ଦେଖ, ଆଲୋ ମୁଁ ଆସିଛି ପରା, ଆଲୋ ଉଠୁନୁ। କେତକୀ? ଆଲୋ ଆଲୋ, ଚାନ୍ଦ ନାନୀର ଏ କ'ଣ ହେଇଛି? କ'ଣ କହିଲୁ କେତକୀ? ଚାନ୍ଦ ନାନୀ, ଚାନ୍ଦ ନାନୀ ଆଉ ନାହିଁ? ନାଇଁ ନାଇଁ କେତକୀ ନାଇଁ, ତୁ ମିଛ କହୁଛୁ କେତକୀ, ତୁ ମିଛ କହୁଛୁ। ତୁ ଜାଣିଛୁ କେତକୀ, ଏଇ ଚାନ୍ଦ ନାନୀ, ମୁଁ ଯେତେବେଳେ ଏଡ଼ିକିଟେ ହେଇଥିଲି, 18 ନଳା ତଳୁ ଅଇଁଠା ଗୋଟେ ଖାଉଥିଲି, ଏଇ ଚାନ୍ଦ ନାନୀ ମୋତେ ତା ହାତରେ ଉଠେଇ ଆଣିଥିଲା, ମୋତେ ଏଡ଼ିକିଟାରୁ ଏଡ଼େ ବଡ଼ କରିଥିଲା। ଆଜି ମୁଁ ତା ପାଇଁ ମଣିଷ ହେଇଛି ଲୋ କେତକୀ। ସେ ମୋତେ ଛାଡ଼ି କେବେ ଯାଇପାରିବନି, କେବେ ମୋତେ ଛାଡ଼ି ଯାଇପାରିବନି।
Wow.
wow, super. Thank you ଦେବ ଭାଇ, ବହୁତ ବହୁତ ଧନ୍ୟବାଦ। ଦେବ ଭାଇଙ୍କୁ ମୁଁ ଅନୁରୋଧ କରିବି ନିଜ ଜାଗାକୁ ଯାଆନ୍ତୁ, ଆଣ୍ଡ ମ୍ୟାଡାମ ଆପଣଙ୍କୁ ବି ଅନୁରୋଧ କରିବି ଆପଣ ଆମ ସହିତ ଆଗକୁ ବଢ଼ନ୍ତୁ।
ଆଉ ମୋତେ ବି ଏତିକି ସୁଯୋଗ ଦେଇଥିବାରୁ ମୁଁ ବି ବହୁତ ଖୁସି। ଆଉ ଏଠି ଆପଣମାନଙ୍କୁ ସବୁ ଦେଖି ସାରିଲା ପରେ ମୁଁ ଆହୁରି ଖୁସି, ବହୁତ ଖୁସି ମୁଁ।
Wow, so sweet of you.
ଆମେ ଆହୁରି ଖୁସି ମନେଇବା, ଆପଣ ମଞ୍ଚକୁ ଯାଆନ୍ତୁ।
Thank you, thank you so much.
ମାନେ ଟ୍ରାୟର ଏବଂ ଯେମିତି ଆମେ କହିଥିଲୁ କି ସମସ୍ତେ ଏକଦମ ରେଡି ହେଇକି ରିଫ୍ରେଶ ହେଇକି ପଳେଇ ଆସିଛନ୍ତି।
ସୋ ଏଇ ସେକେଣ୍ଡ ସେଗମେଣ୍ଟରେ ଯେ ଆମେ ଫାର୍ଷ୍ଟ ଯାହାଙ୍କୁ ଡାକିବୁ, ସୋ ଏତେ ସୁନ୍ଦର ଆକ୍ଟ ଥ୍ରୁରେ ଆପଣଙ୍କ ସାମ୍ନାକୁ ଆସିବେ ଆଣ୍ଡ ସେ ଆକ୍ଟର ନାଁ ହେଉଛି କାନ୍ଦିବା ମୋ ଭାଗ୍ୟରେ ଲେଖା। ସୋ ଏଇ ସୁନ୍ଦର ଆକ୍ଟକୁ ଆକ୍ଟ କରିବା ପାଇଁ, ଅଭିନୟ କରିବା ପାଇଁ, ଆମ ସମସ୍ତଙ୍କୁ ଟିକେ ଇମୋସନାଲ କରିବା ପାଇଁ ଆସୁଛନ୍ତି ଭବାନୀ ଆଣ୍ଡ ସ୍ମୃତିରେଖା, ସ୍ନେହାଂଶୀ। ଗୋଟେ ଜୋରଦାର ତାଳି ହେଇଯାଉ ଏଇ ତିନି ଜଣଙ୍କ ପାଇଁ।
ଏବଂ ଭବାନୀ ଆଉ ସ୍ମୃତିରେଖା ଯେଉଁମାନେ କି ସପୋର୍ଟିଂରେ ଆସିବେ। So please welcome to the stage.
ଓହୋ, ତ ମାଗିବାଟା ଠିକ କି ଭୁଲ ମୁଁ ତା କହୁନି। ମୁଁ କହୁଛି ଏଇଥିପାଇଁ କି ମୋ ପାଖରେ ଏତେ ଗୁଡ଼ାଏ ଟଙ୍କା ନାହିଁ।
ଏତେ ଗୁଡ଼ିଏ ଟଙ୍କା? ମାତ୍ର 2 ଲକ୍ଷ ଟଙ୍କା ବାପା। ମୁଁ ବାଜେ ଖର୍ଚ୍ଚ ପାଇଁ ମାଗୁନି, ମୁଁ ମୋ ହାୟର ଷ୍ଟଡି ପାଇଁ ମାଗୁଛି। ମୁଁ ଜାଣିଛି ସମସ୍ତଙ୍କ ପାଇଁ ଆପଣଙ୍କ ପାଖରେ ଟଙ୍କା ଅଛି, ହେଲେ ମୋ ପାଇଁ ନାହିଁ। ସାନୁ ନ ମାଗିଲେ ବି ତାକୁ ମିଳିଯାଉଛି, ହେଲେ ମତେ ନୁହଁ।
ରାଜୁ, ତୁ ଏ କ'ଣ କହୁଛୁ? ଆରେ ସାନୁ ଆଉ ତୋ ଭିତରେ ମୁଁ ଆଜି ଯାଏଁ କିଛି ଫରକ ଦେଖିନି। କଥା ହଉଛି ସାନୁର ପାଠପଢ଼ା ପାଇଁ ମୁଁ କିଛି ଲୋନ୍ କରିଥିଲି, ଏଯାଏଁ ବି ତାକୁ ସୁଝି ପାରୁନି।
ଆପଣ ଏତେ ଗୁଡ଼ିଏ ଟଙ୍କା ସାନୁ ପାଇଁ ଲୋନ୍ କଲେ, ମୋ ପାଇଁ ମାତ୍ର 2 ଲକ୍ଷ ଟଙ୍କା ଲୋନ୍ କରିପାରିଲେନି?
ପାରିବି ରାଜୁ, ମୁଁ ତୋତେ ମନା କରୁନି, ହେଲେ ଖାଲି 3-4 ଦିନ ସମୟ ମାଗୁଛି। କାଲି ପରଦିନ ଭିତରେ ସାନୁ ତା ନୂଆ ଚାକିରିରେ ଜଏନ୍ କରିବ, ଆଉ ତାପରେ ଧୀରେ ଧୀରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବନି?
ନାଇଁ ବାପା, ଆମମାନଙ୍କର ପ୍ରୋବ୍ଲେମ ସଲ୍ଭ ପାଇଁ ମୁଁ ଗୋଟେ ଭଲ ବାଟ ବାହାର କରିଛି। ଆମେ ଏ ଘର ବିକିଦେବା।
ତୁ ଏ କ'ଣ କହୁଛୁ ସାନୁ?
କ'ଣ କହିଲୁ? ଘର ବିକିବୁ?
ମୁଁ ଠିକ କହୁଛି। ଆମେ ଏ ଘର ବିକିଦେଲା ପରେ ତୋର, ମୋର, ବାପାଙ୍କର କିଛି ବି ପ୍ରୋବ୍ଲେମ ରହିବନି।
ସାନୁ, ତତେ ମୁଁ ଆମେରିକା ପଠେଇଥିଲି ପାଠ ପଢିବାକୁ, ହେଲେ ତୁ କ'ଣ ସେଠି ଯାଇ ଏଇ ସଂସ୍କାରର ପାଠ ପଢିଛୁ? କହିଲା କ'ଣ ନା ଘର ବିକିବ। ଆରେ ଯୋଉ ଘରକୁ ମୋ ବାପା ତାଙ୍କ ଦେହରୁ ରକ୍ତ ନିଗାଡ଼ି ତିଆରି କରିଥିଲେ, ଯୋଉ ଘରକୁ ମୋ ମା ନୂଆ ବୋହୂ ବେଶରେ ଆସି ତାକୁ କେତେ ସୁନ୍ଦର ଭାବରେ ଗଢ଼ିଥିଲା, ତୁ ସେଇ ଘରକୁ ବିକିବୁ ବୋଲି କହୁଛୁ? ଆରେ ଯୋଉ ଘରେ ତମ ଦି ଭାଇଙ୍କୁ ନେଇ ଆମେ ସ୍ୱାମୀ ସ୍ତ୍ରୀ କେତେ ସ୍ୱପ୍ନ ଦେଖିଥିଲୁ, ସେଇ ଘରକୁ ତୁ ବିକିବୁ ବୋଲି କହୁଛୁ?
ଭାଇ, ତୁ ଟିକେ ବାପାଙ୍କୁ ବୁଝା। ମତେ ଲାଗୁଛି ମୁଁ ଆମେରିକାକୁ ପାଠ ପଢିବାକୁ ଯାଇ ମସ୍ତ ବଡ଼ ଭୁଲ କରିଦେଲି।
ସାନୁ, ତୁ ଏ କ'ଣ କହୁଛୁ? ଆରେ ଏଇ 2-4 ଦିନ ଆମେରିକାରେ ରହିଲି ବୋଲି ତୁ ଏ ଗାଁର ମାଟି, ୟାର ପାଣି ପବନ, ୟାର ମମତା, ଏ ଘରର ସ୍ନେହ ସମ୍ପର୍କ କ'ଣ ସବୁ କିଛି ଭୁଲିଗଲୁ?
ଜମାନା ବଦଳିଛି ବାପା। ଏ ଘରେ ଆଉ ଏ ଗାଁରେ ଆଉ କଣଟା ଅଛି? ଯେହେତୁ ମୁଁ ଜଣେ ବ୍ରିଟିଶ ଏଜୁକେଟେଡ ୟଙ୍ଗ ମ୍ୟାନ୍, ଜମାନା ସାଥିରେ ମତେ ଚାଲିବାକୁ ପଡ଼ିବ। ସେଥିପାଇଁ ମୁଁ କହୁଛି ଆମେ ଏ ଘର ବିକିଦେବା। କମ୍ ସେ କମ୍ କୋଟିଏ ଟଙ୍କା ତ ହେବ। ରାଜୁ ଭାଇ ତାର 2 ଲକ୍ଷ ଟଙ୍କା ନେଲା ପରେ ବାକି ତକ ଟଙ୍କାରେ ଆମେ କଟକରେ ଗୋଟେ ଫ୍ଲାଟ୍ କିଣିଦେବା।
କ'ଣ କହିଲୁ? ଫ୍ଲାଟରେ ରହିବୁ? ଆରେ ଘରେ ରହିଲେ ଲୋକେ ବାପାର ପରିଚୟରୁ ଜାଣନ୍ତି, ଆଉ ସେ ସହରରେ ଯାଇ ଫ୍ଲାଟରେ ରହିଲେ ଲୋକେ କ୍ୱାର୍ଟର ନମ୍ବରରୁ ଜାଣନ୍ତି। ତୁ କ'ଣ ତୋ ବାପାର ପରିଚୟକୁ ଲିଭେଇ ଦେବାକୁ ଚାହୁଁଛୁ?
ବାସ୍, ସରିଲା। କଣ କରିବି?
ପ୍ଲିଜ ବାପା, ଆପଣ ଚୁପ୍ ରୁହନ୍ତୁ, ମୁଁ ତାକୁ ବୁଝେଇ ଦଉଛି। ସାନୁ, ମୋତେ ଟଙ୍କା ଦରକାର ନାହିଁ, ମୁଁ ଏ କୋର୍ସ ପରେ କରିବି।
ରହିଯା ରାଜୁ, ଯେହେତୁ ବାପାର ସମ୍ପତ୍ତିରେ ପୁଅର ଭାଗ ଅଛି, ତା ଭାଗ ତ ମତେ ତାକୁ ଦବାକୁ ପଡ଼ିବ। ଆଜି ଏ ସମ୍ପତ୍ତି ଦି ଭାଗ ହବ।
ଆପଣ ଏ କ'ଣ କହୁଛନ୍ତି ବାପା?
ବାପା, ଆପଣ ଭୁଲି ଯାଉଛନ୍ତି ରାମଚନ୍ଦ୍ର ବଳିୟାର ସିଂହର ଗୋଟିଏ ବୋଲି ପୁଅ, ଯାହାର ନାଁ ହଉଛି ସାନୁ। ଆଉ ଏ ରାଜୁ ତ ଗୋଟେ ଅନାଥ ପିଲା। ତାର ପ୍ରପର୍ଟିରେ କୋଉଠୁ ସେୟାର ଆସିଲା ବାପା?
ସାନୁ, ରାଜୁ ବିଷୟରେ ଏତେ ବଡ଼ କଥା କହିବାକୁ ତୋ ଜିଭ ଲେଉଟି ଗଲାଣି?
ସାନୁ ଠିକ କହୁଛି ବାପା, ମୁଁ ତ ଅନାଥ। ଆପଣ ମୋତେ ରାସ୍ତା କଡ଼ରୁ ଉଠେଇ ଆଣି ମା ବାପାର ସ୍ନେହ ମମତା ଦେଇ ପାଳି ପୋଷି ବଡ଼ ମଣିଷଟିଏ କରିଛନ୍ତି।
ରାଜୁ,
ସେଇଟା ମୋ ପାଇଁ ଯଥେଷ୍ଟ। ହେଲେ ମୁଁ ଆପଣଙ୍କର ସମ୍ପତ୍ତିରେ ଭାଗ ନେଲେ ହୁଏତ କୋର୍ଟ କଚେରୀ ଅସ୍ୱୀକାର କରିପାରେ, ହେଲେ ଆପଣଙ୍କର ସ୍ନେହରେ ଭାଗ ନେଲେ ଆପଣ ତ ମନା କରିପାରିବେନି ନା?
ବାସ୍ ବାପା, ଏଇ ଦଲିଲରେ ଶୀଘ୍ର ଦସ୍ତଖତ କର।
ନା, ବାପା ଏ ଦଲିଲରେ କେବେ ବି ଦସ୍ତଖତ କରିବେନି।
ଦଲିଲ, ଦସ୍ତଖତ, ଆରେ ଏସବୁ ତୁ କ'ଣ କହୁଛୁ?
ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଗୋଟେ ପୁଅ ତାର ଅଧିକାର ମାଗୁଛି, ତାର ନ୍ୟାଯ୍ୟ ଦାବି ମାଗୁଛି, ତାର ପ୍ରପର୍ଟିର ସେୟାର ମାଗୁଛି। ମୁଁ କହୁଛି ବାପା ଏ ଦଲିଲରେ ଅଳ୍ପ ଦସ୍ତଖତ କରିବେ।
ନାଇଁ ବାପା।
ହଁ।
ବାପା ଏଥିରେ ଦସ୍ତଖତ କରିବେନି।
ହଁ, ବାପା ଦସ୍ତଖତ କରିବେ।
ରହିଯା ରାଜୁ। ଠିକ ଅଛି, ତାହେଲେ କୋଉଠି ଦସ୍ତଖତ କରିବି କହ।
ଏଇଠି। ଆସୁଛି ବାପା, ବାଏ।
ସାନୁ।
ବାପା।
ତୁ ମୋ ପାଇଁ ଗୋଟେ କାମ କରିପାରିବୁ? ତୁ ମତେ ଟିକେ ନେଇ ସେ ଅନାଥ ଆଶ୍ରମରେ ଛାଡ଼ି ଦେଇପାରିବୁ?
ନାଇଁ ବାପା, ମୁଁ ମୋ ଘର ଦେବତାକୁ କୁଆଡ଼େ ବାହାରେ ଫୋପାଡ଼ି ଦେଇ ପାରିବିନି। ଆପଣ ମୋତେ ଯେତିକି ପାଠ ପଢ଼ିଛନ୍ତି, ସେତିକିରେ ମୁଁ କଷ୍ଟ କରିକି ଆପଣଙ୍କୁ ସାରା ଜୀବନ ପୋଷିବି। ଆପଣ ମୋ ପାଖରେ ରହିବେ। ଆପଣ ଆଜିଠୁ ମୋ ପାଖରେ ରହିବେ।
ରାଜୁ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମ ତପ। ପିତରି ପ୍ରୀତି ଫଲେ ପ୍ରିୟନ୍ତେ ସର୍ବଦେବତା।
ହୁଏତ ଏଇଟା ଗୋଟେ ଛୋଟ ଟ୍ରିବ୍ୟୁଟ୍ ଥିଲା ଟୁ ଅଲ୍ the fathers. ତ ଆରମ୍ଭ କରିବା ପ୍ରିୟାଙ୍କ ପାଖରୁ।
ସ୍ନେହାଂଶୀ ତ ଅଲ୍ଟିମେଟ୍ ଟ୍ୟାଲେଣ୍ଟେଡ୍, ବହୁତ ହି ବେଶୀ ଟ୍ୟାଲେଣ୍ଟେଡ୍, ବଟ୍ ମୋତେ ତାଙ୍କର ସମହାଉ ଲାଷ୍ଟ ପରଫର୍ମାନ୍ସ ଗୁଡ଼ାକ ଟିକେ ବହୁତ ବେଟର୍ ଲାଗିଥିଲା ଆଜିର ପରଫର୍ମାନ୍ସ ଅପେକ୍ଷା। ନେକ୍ସଟ ଟାଇମ୍ ଭଲସେ କରିବ। ଆଣ୍ଡ ଭବାନୀ ଶଙ୍କର ଆଣ୍ଡ ସ୍ମୃତି ରେଖା, ଅବଭିୟସଲି ଗୋଟେ ଆକ୍ଟରେ ସପୋର୍ଟିଂ କ୍ୟାରେକ୍ଟରଙ୍କର ବହୁତ ଇମ୍ପୋର୍ଟାନ୍ସ ଅଛି, ତାଙ୍କ ପରଫର୍ମାନ୍ସ ବି ଇକ୍ୱାଲି ଭଲ ହେବା ଦରକାର। ତ ତମେ ଜଣେ ଇକ୍ୱାଲି ବହୁତ ଭଲ ଆକ୍ଟିଂ କରିଥିଲ।
Wow, thank you, thank you so much.
Thank you Priya. Sitam ଭାଇ।
Sritam ଭାଇ।
ଓଭରଅଲ୍ ସମସ୍ତଙ୍କ କ୍ୟାରେକ୍ଟର ହେଉଛି ମୋତେ ଭଲ ଲାଗିଲା, ସମସ୍ତଙ୍କ ପରଫର୍ମାନ୍ସ ଭଲ ଲାଗିଲା, ବଟ୍ ଏଥିରେ ଯେଉଁ ମେନ୍ କାଷ୍ଟ ଆମର ଥିଲା ହେଉଛି ସ୍ନେହାଂଶୀ, କାରଣ ଏଥିରେ ତାଙ୍କୁ ଜଜ୍ କରାଯିବ, ଅନ୍ୟ ଦୁଇ ଜଣ ସପୋର୍ଟିଂ, ତାଙ୍କର ବିଶେଷ କିଛି କରିବାର ହେଉଛି ନଥିଲା, ସେଇଥିପାଇଁ ସିଏ ସାମ୍ନାକୁ ଦେଖାଗଲେନି। କିନ୍ତୁ ଯେତିକି କଲେ ମୋତେ ବହୁତ ଭଲ ଲାଗିଲା। All the best.
Thank you Sitam ଭାଇ।
Okay, thank you.
Debu ଭାଇ।
ଯେମିତି ସମସ୍ତେ କହିଲେ ଯେ ଶ୍ରେୟାଂଶୀଙ୍କର ଏଠି କିଛି ମାନେ ଅଳ୍ପ ମାନେ କମିଯାଇଥିଲା ତାଙ୍କ ଚରିତ୍ର, କିନ୍ତୁ ମୁଁ କହିବି ସ୍ନେହାଂଶୀ, ତୁମେ ବହୁତ ଭଲ କରିଛ। ଖାଲି ସେତିକି ନୁହେଁ, ଭଲ କରିଛ ଆହୁରି ଭଲ କରିବାକୁ ଚେଷ୍ଟା କର। ଆଉ ଭବାନୀ ଶଙ୍କର, ତୁମ ପାଇଁ ମୁଁ କିଛି କହିବିନି, ଖାଲି
Wow,
Wow,
Subhalaxmi, ତୁମେ ବି ତାଙ୍କୁ ବହୁତ ସପୋର୍ଟ କରିଛ, ତୁମକୁ ବି ଧନ୍ୟବାଦ।
thank you, thank you ସମସ୍ତଙ୍କୁ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର special guest Minu madam. Madam, ଆପଣଙ୍କୁ କେମିତି ଲାଗିଲା ଏମାନଙ୍କ ଆକ୍ଟ?
ସ୍ନେହାଂଶୀ, ଅଭିନୟ ଗୋଟେ ଜିନିଷ, ତାର ତ ଶେଷ ନାହିଁ ନା। ତମେ ଚେଷ୍ଟା କର, ଆହୁରି ସୁନ୍ଦର ହେବ, ଗୋଟେ ସୁପର ହିରୋଇନ୍ ହେଇକି ତୁମେ ବାହାରିବ।
wow, it's the best compliment.
ଆଉ ସପୋର୍ଟିଂ କ୍ୟାରେକ୍ଟର ହିସାବରେ ଯେଉଁ ଥିଲେ ଆମର ସେ ବାପ ପୁଅ, ସେ ବି ବହୁତ ଭଲ କରିଛନ୍ତି।
ଆଜ୍ଞା।
ଏ ମଞ୍ଚ ଗୋଟେ ଏମିତି ମଞ୍ଚ, ଯେଉଁ ମଞ୍ଚରେ ଗୋଟେ କଳାକାର ଥରେ ପାଦ ଦେଲେ ସେ କ'ଣ କରିବ କ'ଣ ନାହିଁ ଆଗକୁ ସେ ବହୁତ କିଛି ଚିନ୍ତା କରିପାରିବ, ଆଉ ଆଗକୁ କ'ଣ କରିବ ସେ ସ୍ୱପ୍ନ ବି ଆଜିଠୁ ସେ ଦେଖିଦେବ।
ଏ ମଞ୍ଚ ହେଉଛି ସେଇ ମଞ୍ଚ।
Wow, thank you so much.
Thank you, madam. So ଏତେ ବଢ଼ିଆ କଥା ଆମ ଡ୍ରାମାବାଜ ମାନଙ୍କୁ ଡେଫିନେଟଲି ବହୁତ କାମରେ ଆସିବ, ଆଗକୁ କାମକୁ ଆସିବ। ସୋ ଏବେ ଆମ ଜଜେସ୍ ମାନଙ୍କର ସ୍କୋର ନିହାତି କାମରେ ଆସିବ ଏମାନଙ୍କର।
Yes, score time
ସୋ ପ୍ରଥମେ ଷ୍ଟାର୍ଟ କରିବା ଶ୍ରୀତମ ଭାଇଙ୍କ ପାଖରୁ।
9
9, ୱାଓ। ପ୍ରିୟା 9
9, Debu ଭାଇ 9। Okay, thank you, thank you so much.
9, wow, ମାନେ 9 9 9।
ବର୍ତ୍ତମାନ ମିନୁ ମ୍ୟାଡାମ ବି ନିଜର ହିଡନ୍ ମାର୍କ ଦେଇ ଦେଇଛନ୍ତି। So
ତିନି ଜଣ ପ୍ଲିଜ ପଳାଅ, ନିଜ ନିଜ ଜାଗାକୁ ପଳେଇ ଯାଅ।
thank you, thank you once again.
Thank you.
ତ ପ୍ରଥମ ପରଫର୍ମାନ୍ସ ସରିଯାଇଛି ଏବଂ ସେକେଣ୍ଡ ସେଗମେଣ୍ଟରେ ସେକେଣ୍ଡ ପରଫର୍ମାନ୍ସ ନେଇକି ଯିଏ ଆସୁଛନ୍ତି, ତାଙ୍କର ଟାଇଟଲ ଏମିତି ଅଛି କି ସିନ୍ଦୁର ନୁହେଁ ଖେଳ ଘର।
ସୋ ସିନ୍ଦୁର ନୁହଁ ଖେଳ ଘରକୁ ନେଇକି ଆକ୍ଟ କରିବା ପାଇଁ ଆସୁଛନ୍ତି ଏଇ ମଞ୍ଚକୁ ଅଙ୍କିତା, ଚର୍ଚିତ ଆଣ୍ଡ ବର୍ଷାରାଣୀ। ଏ ତିନି ଜଣଙ୍କ ପାଇଁ ଗୋଟେ ତାଳି ହେଇଯାଉ।
Wow!
ॐ जवाकुसुमसङ्काशं काश्यपेयं महाद्युतिं ध्वन्तारिं सर्वपापघ्नं प्रणतःस्मि दिवाकरम्। दधिशङ्खतुषाराभं क्षीरार्णवसमुद्भवम् नमामि शशिनं भक्त्या शम्भोर्।
କରଣ, କରଣ, କରଣ,
ମା।
ମା ଡାକିଦେଇ ଭାବେ ନା ଯେ ତୁ ଏ ଘରର ପୁଅ ବୋଲି। ତୁ ଏ ଘରକୁ ଆସିଛୁ କେବଳ ମୋ ସାନ ପୁଅର ଅଭିନୟ କରିବାକୁ, ମାନେ ମୋ ଚନ୍ଦନର ସାନ ଭାଇ। କିନ୍ତୁ ପ୍ରକୃତରେ ତୁ ଏ ଘରର ଚାକର, ଏକଥା ଯେମିତି ଭୁଲି ନ ଯାଉ।
ଆଜ୍ଞା ମା।
ହଁ, ଆଉ ଗୋଟେ କଥା ମନେ ରଖ, ତୁ ମୋ ବୋହୂର ବ୍ୟକ୍ତିଗତ ଚାକର ଭାବେ କାମ କରିବୁ। ତାକୁ ଯେତେବେଳେ ଯାହା ଯାହା ଦରକାର ସବୁ ଯୋଗେଇ ଦବୁ।
ଆଜ୍ଞା ମା, ଆପଣ ଯାହା କହିବେ ମୁଁ ତାହା କରିଦେବି।
ବୋଉ, ଖାଇବା ବାଢ଼ି ଦେଇଛି, ଖାଇବେ ଚାଲନ୍ତୁ।
ଆସିଗଲା ମୋ ବୋହୂ।
ଆଜ୍ଞା ନମସ୍କାର।
ନମସ୍କାର।
ବୋହୂ, ଏ ଲୋକଟା ଆଜିଠୁ ତୋ ବ୍ୟକ୍ତିଗତ ଚାକର ଭାବେ କାମ କରିବ।
ଆଜ୍ଞା ମା।
ତାକୁ କ'ଣ କ'ଣ ସବୁ କରିବାକୁ ହବ ବୁଝେଇ ଦେଇ ଡାଇନିଂକୁ ଆ, ମୁଁ ଅପେକ୍ଷା କରିଛି।
ଆଜ୍ଞା।
ମୋତେ କ'ଣ କ'ଣ ସବୁ କରିବାକୁ ହବ କହୁନାହାନ୍ତି?
ସେମିତି ବେଶୀ କିଛି ନୁହେଁ, ଖାଲି।
ସିନ୍ଦୁର ପିନ୍ଧେଇଥିଲି ମୁଁ ତମ ମଥାରେ, ଶଙ୍ଖା ମୁଁ ପିନ୍ଧେଇଥିଲି ହାଏ ତମ ହାତରେ।
କରଣ, ତମେ
ତମେ ତାହେଲେ ମୋତେ ଚିହ୍ନି ପାରିଲ?
କେମିତି ଭୁଲିଯିବି, କେମିତି ଭୁଲିଯିବି ସେ ରାତିର କଥା? ପେପରରେ ମୋ ଫଟୋ ବାହାରିଲା, ସବୁ କିଛି ଓଲଟ ପାଲଟ ହେଇଗଲା, ମୋ ବାହାଘର ଭାଙ୍ଗିଗଲା, ଆଉ ଏଇଠି ମୋ ବାହାଘର ହେଇଗଲା।
ତାହେଲେ କୁମାର
ମୋ ସ୍ୱାମୀ ସିଏ।
ସେଦିନ ସିନା ତମେ ଇଚ୍ଛାରେ ହଉ ବା ଅନିଚ୍ଛାରେ ହଉ ଏଇଠି ବାହା ହେଇଗଲ, ହେଲେ ମୁଁ ସେଦିନର କଥା ଭୁଲି ନପାରି କୁଆଁର ହେଇ ରହିଗଲି।
ସେଦିନ ସିନ୍ଦୁର ପିନ୍ଧା ଖେଳକୁ ତମେ ସତ ବୋଲି ଭାବିଛ?
ମୁଁ ଯଦି କହେ ସତ ଭାବିଛି?
ନା କର ନା। ସେଦିନ ପୁଲିସ ପାଖରୁ ବଞ୍ଚିବା ପାଇଁ ତମେ ମୋ ମଥାରେ ସିନ୍ଦୁର ଦେଇଥିଲ, ସେଟା ଗୋଟେ ନାଟକ ଥିଲା, ନାଟକ।
ବାহ ବୋହୂ ବାହ, ଗୋଟେ ପୁଅ ଯଦି ଗୋଟେ ଝିଅର ସିନ୍ଥିରେ ସିନ୍ଦୁର ଦିଏ ତାକୁ ତୁ ନାଟକ ବୋଲି କହୁଛୁ?
ବୋଉ, ଆପଣ
ହଁ, ମୁଁ ସବୁ ଜାଣିଛି।
ବିଶ୍ୱାସ କରନ୍ତୁ ବୋଉ, ବାବୁଙ୍କ ହାତରୁ ସିନ୍ଦୁର ପିନ୍ଧିବା ଆମ ଦି ଜଣଙ୍କ ପାଇଁ ଗୋଟେ ମିଛ ଅଭିନୟ ଥିଲା।
ବାସ୍, ସତରେ ହଉ କି ମିଛରେ ହଉ, ସିନ୍ଦୁର ମାନେ ସିନ୍ଦୁର। ଆମେ ମାଟିର ମଣିଷ, ଯୋଉ ମାଟିରୁ ପଥର ଖଣ୍ଡେ ଉଠେ
ତା ଦେହରେ ସିନ୍ଦୁର ବୋଳିଦେଲେ ସିଏ ଦେବୀ ପାଲଟି ଯାଏ। ଦେବୀ କୁକୁଡ଼ା ହଉ କି ଛେଳି ହଉ, ତା ମଥାରେ ଯଦି ସିନ୍ଦୁର ଲାଗିଯାଏ ସିଏ ଦେବତାର ହେଇଯାଏ। ଠିକ ସେହିପରି ଗୋଟେ ଅବିଅଣା ପୁଅ ଯଦି ଗୋଟେ ବାଡୁଅ ଝିଅର ସିନ୍ଥିରେ ସିନ୍ଦୁର ଦିଏ, ତାକୁ ତୁ ମିଛ ନାଟକ ବୋଲି କେମିତି କହିପାରୁଛୁ? କାନ୍ଦିନି ମା, କାନ୍ଦିନି। ମୁଁ ବି ଠିକ ତୋରି ଭଳି ଗୋଟେ ନାରୀ, ଯିଏ ଦିନେ ସିନ୍ଦୁରକୁ ଖେଳ ଘର ବୋଲି ଭାବି ପାଦରେ ଆଡ଼େଇ ଦେଇ ଚାଲି ଆସିଥିଲା। ଆଉ ଆଜିକି 25 ବର୍ଷ ହେଲା ମୁଁ ତାର ସଜା ଭୋଗୁଛି, ସଜା। ସୀମା, ସୀମା, ଏବେ ବି ସମୟ ଅଛି, ତୁ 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 କରଣକୁ ନେଇ ଏ ଘରୁ ଚାଲିଯା।
ନା ବୋଉ ନା, ମୁଁ ଆପଣ ପୁଅ କୁମାରକୁ ବାହା ହେଇଛି, ସିଏ ମୋ ସ୍ୱାମୀ। ଆପଣ ମତେ ପାପ ଆଡ଼କୁ ଠେଲି ଦିଅନ୍ତୁନି ମା, ପାପ ଆଡ଼କୁ ଠେଲି ଦିଅନ୍ତୁନି।
କାହାକୁ ତୁ ପାପ କହୁଛୁ ସୀମା? ଜଣେ ତୋ ମନ ତୋ ହୃଦୟକୁ ଭଲ ପାଇ ତୋ ସିନ୍ଥିରେ ସିନ୍ଦୁର ଦେଇଛି, ଆଉ ଜଣେ ତତେ ଜୋର ଜବରଦସ୍ତ ତୋ ଦେହକୁ ଭଲ ପାଇ ତତେ ସିନ୍ଦୁର ଦେଇ ଏ ଘରେ ରଖିଛି। କାହାକୁ ତୁ ପାପ କହୁଛୁ ସୀମା? କାହାକୁ ତୁ ପୁଣ୍ୟ କହୁଛୁ? କହ, କହ ତୁ ମତେ। କାନ୍ଦିନି ମା, କାନ୍ଦିନି। ଗୋଟେ ନାରୀ ଥରେ ଯାହା ପାଇଁ ସିନ୍ଦୁର ପିନ୍ଧେ, ସିଏ 7 ଜନ୍ମ ପାଇଁ ତାର ହେଇଯାଏ। ଏ ସିନ୍ଦୁର ଖେଳ ଘର ନୁହେଁ ସୀମା, ଏ ସିନ୍ଦୁର ନୁହେଁ ଖେଳ ଘର।
ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର।
ମାନେ କ'ଣ ତମେ ତିନି ଜଣ ଅଭିନୟ କଲ, ମତେ କମ୍ପ୍ଲିଟଲି ନା ମୁଭି ଦେଖିଲା ଭଳିଆ ଲାଗୁଥିଲା। ସୋ ବେଶୀ ଆମେ କିଛି କହିବୁନି, ଡିରେକ୍ଟଲି ଆମ ଜଜେସ୍ଙ୍କ ପାଖକୁ ଯିବୁ, ତାଙ୍କୁ ପଚାରିବୁ ଏତେ ସୁନ୍ଦର ଷ୍ଟୋରି ତାଙ୍କୁ କେତେ ବଢ଼ିଆ ଲାଗିଲା।
ଆଜି ଅଙ୍କିତା ପୁରା ଛକା ଚୌକା, ମାନେ ପୁରା 10 ଯାହା ପାରିବା କଥା ମାରିକି ପୁରା ଛିନଛତ୍ର କରିଦେଉଛନ୍ତି।
12, 24, 36 ସବୁ ମାରିଦେଇଛନ୍ତି।
ଏ ଟୋଟାଲ ଆକ୍ଟଟାକୁ ହେଉଛି ଅଙ୍କିତା ହେଉଛି ହ୍ୟାଣ୍ଡେଲ୍ କରୁଥିଲେ। ଟୋଟାଲ ଆକ୍ଟର ମେନ୍ କ୍ୟାରେକ୍ଟରକୁ ସିଏ ଧରିକି ଚାଲୁଥିଲେ।
Wow,
ସେଇଥିପାଇଁ ଗୋଟେ ଫିଲ୍ମର ଗୋଟେ ହେଉଛି ପୁରା ଗୋଟେ ଫିଲ୍ମ ଦେଖିଲା ଭଳିଆ ପୁରା ଲାଗିଲା, ଗୋଟେ ଡ୍ରାମା ଦେଖିଲା ଭଳିଆ ଲାଗିଲା। ୱାଓ, ଗ୍ରେଟ୍ ଗ୍ରେଟ୍, ବହୁତ ବଢ଼ିଆ। ଅଙ୍କିତା ଆଜି ଛଲାଙ୍ଗ ମାରିଛନ୍ତି ପୁରା।
Thank you sir.
ପୁରା 4ରୁ 6, 6ରୁ 10 ପର୍ଯ୍ୟନ୍ତ ଛଲାଙ୍ଗ ମାରିଛନ୍ତି, ମାନେ ବହୁତ ବଢ଼ିଆ। ବର୍ଷାରାନୀ ବର୍ଷାରାନୀ ବହୁତ ବଢ଼ିଆ କରିଛନ୍ତି।
Yes sir.
ସେଇ ଯେଉଁ ଇମୋସନାଲ ଆକ୍ଟଟା ପ୍ଲେ କଲେ, ପୁରା ଯାତ୍ରା ଭଳିଆ ଯେଉଁ ମୁଭମେଣ୍ଟ ହେଲା, ସେ ମୁଭମେଣ୍ଟ ଭିତରେ ଯେଉଁ ସିଏ ଆକ୍ଟ କଲେ, ସେଇଟା ବି ବଢ଼ିଆ ଲାଗିଲା। ଚର୍ଚ୍ଚିତ ବି ସେ ବଢ଼ିଆ ଭାବରେ ନିଭେଇଲେ, କିନ୍ତୁ ଚର୍ଚ୍ଚିତଙ୍କ ମୁହଁରେ ବେଶୀ ବିଶେଷ କିଛି କଥା ନଥିଲା, କିଛି କରିବା ପାଇଁ ସେମିତି କିଛି।
ସେ ଖାଲି ନିଜ ମୁଣ୍ଡ କେମିତି ଚିପି ଦଉଥିଲା।
ହଁ, ମୁଣ୍ଡକୁ ଚିପି ପକେଇଲେ, ବାଳ ଫାଳ ସବୁ ଛିଣ୍ଡେଇ ପକେଇଛନ୍ତି, ଚୁଟି ଫୁଟି ଛିଣ୍ଡେଇ ପକେଇଛନ୍ତି, ସେୟା ଥିଲା। କିନ୍ତୁ ପୁରା ଓଭର ସାଡୋ କରିଦେଲେ ହେଉଛି ଅଙ୍କିତା, ପୁରା ଟୋଟାଲ ଆକ୍ଟକୁ ଓଭର ସାଡୋ କରିଦେଲେ।
wow, thank you, thank you so much.
Thank you sir, super compliment.
Debu ଭାଇ କ'ଣ କହିବେ?
ପ୍ରଥମେ ଯିବି ଚର୍ଚ୍ଚିତ ପାଖକୁ। ଯାହା କିଛି ଅଭିନୟ ତୁମର ଥିଲା, ତୁମେ ଯାହା ବି କଲ, ତୁମର ଗୋଟେ ମୋତେ ମାନେ ମାଇନସ୍ ଲାଗିଲା, ତୁମେ ସବୁବେଳେ ତଳକୁ ଅନେଇ ଅନେଇ ଡାଇଲଗ୍ କହୁଥିଲ।
ବର୍ଷା ରାଣୀ, ବୋହୂର ଚରିତ୍ର ତମେ ଠିକ୍ ନିଭେଇଛ।
Yes sir.
ତାପରେ ଆସିବି ମୁଁ।
ଅଙ୍କିତା ପାଖରେ ସବୁ ଆଜି ସ୍ପିଚଲେସ୍ ହେଇଯାଇଛନ୍ତି।
ମାନେ ଫୁଲ୍ ଷ୍ଟପ୍ ପଡ଼ିଯାଇଛି ତାଙ୍କ ପାଖରେ।
ସତରେ ତମ ଅଭିନୟ ମୋତେ ଆଜି ବହୁତ ଭଲ ଲାଗିଲା।
ୱାଓ,
Thank you sir.
ତ ଅଲ୍ ଟୋଟାଲ୍ ମୋତେ ସିନ୍ଦୁର ନୁହେଁ ଖେଳଘର ଯାତ୍ରା ଆଜି ମୋତେ ଏଇଠି ଦେଖିବାକୁ ବହୁତ ଭଲ ଲାଗିଲା।
ମାନେ ଗୋଟେ ପୁରା live ଯାତ୍ରା ଆପଣ Completely ଦେଖିଲେ,
Thank you sir. Thank you sir.
ତ ବର୍ତ୍ତମାନ ପଚାରିବା ପ୍ରିୟାଙ୍କୁ, କେମିତି ଲାଗିଲା ଆକ୍ଟ?
ମୁଁ ଗୋଟେ ବଢ଼ିଆ ଲାଇଭ୍ ଯାତ୍ରାର ଗୋଟେ ବଢ଼ିଆ ସବଜେକ୍ଟଟା ଦେଖିବାକୁ ପାଇଲି। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ବର୍ଷା ରାଣୀ ଡେଫିନେଟଲି, ଆମେ ସବୁବେଳେ ତାଙ୍କୁ ସିନେମା ହିରୋଇନ୍, ସିନେମା ହିରୋଇନ୍ କହୁଥିଲୁ, ତ ସେ ସିନେମା ହିରୋଇନ୍ ପାଇଁକା ବି ଫିଟ୍, ସେ ଯାତ୍ରା ହିରୋଇନ୍ ପାଇଁକା ବି ଫିଟ୍, ମୋତେ ଲାଗୁଛି ସିରିଏଲ୍ ହିରୋଇନ୍ ହେବା ପାଇଁକା ବି ଫିଟ୍। ସେ ଗୋଟେ ପୁରା ହିରୋଇନ୍ material.
Thank you ma'am.
ତ ତାଙ୍କୁ କେଉଁ ବି ଜାଗାରେ ହିରୋଇନ୍ କଲେ ସେ ପୁରା ପ୍ରପର୍ ଫିଟ୍ ହେଇଯାଉଛନ୍ତି। ଏତେ ବଢ଼ିଆ ସେ ଆକ୍ଟିଂ କରୁଥିଲେ, ପୁରା ଶାଢ଼ୀ କାନି ଧରି ଲାଗୁଥିଲା ଗୋଟେ ବୋହୂ, ସତରେ ଗୋଟେ ବୋହୂଟେ ଗୋଟେ କିଏ ବୁଲି ବୁଲିକି ଡାଇଲଗ୍ ମାରୁଛି। ଏତେ ସ୍ପଣ୍ଟେନିୟସଲି ସବୁ କଥା ଗୁଡ଼ାକ କହୁଥିଲେ, ଭେରି ନାଇସ୍। ଆଣ୍ଡ ଚର୍ଚ୍ଚିତ ତ ଯେହେତୁ ତାଙ୍କର wild card entry, but still ତାଙ୍କ ପାଖେ ବହୁତ କିଛି ନଥିଲା କରିବା ପାଇଁ, ବଟ୍ ଯେତିକି ବି କରିଛନ୍ତି ଠିକ୍ଠାକ୍ କରିଛନ୍ତି, କାହିଁକିନା ବାକିମାନଙ୍କ ପରଫର୍ମାନ୍ସ ଆଗରେ ମୋତେ ଲାଗୁଛି ଚର୍ଚ୍ଚିତ ଟିକେ ଓଭର ସ୍ୟାଡୋ କରିଦେଲେ ବାକିମାନେ, ଚର୍ଚ୍ଚିତ ଟିକେ ଦବିଗଲେ। ଦୁଇଟା ୱିମେନ୍ ପାୱାର, ଗର୍ଲ ପାୱାର ଜାଗାରେ ଚର୍ଚ୍ଚିତ ଏକୁଟିଆ।
ଯୋଉଟା ନର୍ମାଲି ହୁଏ, ଦୁଇ ଜଣ ଝିଅ ଥିଲେ ଗୋଟେ ପୁଅ ଅଟୋମେଟିକାଲି ପାର୍ଟି ଅଫ୍ ହେଇଯାଏ।
ଝିଅ ଥିଲେ ଯାହା ହୁଏ ପୁଅମାନଙ୍କର, ଏକ୍ଜାକ୍ଟଲି, ତ ତାଙ୍କର ସେଇ କଣ୍ଡିସନ ଦବି।
ଏଠି ତ ଦି ଜଣ ପୁଅ ଆମେ ଦବି ଯାଉଛୁ, ଗୋଟେ ଝିଅ ହିଁ କଥା କହୁଛି।
ତ ସେଇଠି ପୁଣି ଦିଦିଟା ଝିଅ, ସୋ କିଛି ମାନେ କୋଉଠି ପାର ହେବାର ନାହିଁ। ଆଣ୍ଡ ଅଙ୍କିତା ଅଫକୋର୍ସ ଆଜି ଫର୍ଷ୍ଟ ଆକ୍ଟରେ ହିଁ ସେ ମାଇଚିଆ କ୍ୟାରେକ୍ଟର ଆମକୁ ଏତେ ଇମ୍ପ୍ରେସ୍ କରିଥିଲେ, ଏତେ ବଢ଼ିଆ ଆକ୍ଟିଂ କରିଥିଲେ, ଆଣ୍ଡ ଏଇ କ୍ୟାରେକ୍ଟର ବି ସେ ଆହୁରି ଇମ୍ପ୍ରେସ୍ କରିଥିଲେ। ଆଜ୍ ଅଦର ସେଡ୍, ଆଜି ତାଙ୍କର ହିଁ ଦିନ, ମୋତେ ଲାଗୁଛି ତାଙ୍କର ଆଜି ଗୋଟେ ଶୁଭ ଦିନ, ଗୋଟେ ଜାତକ ବାତକ ପାଞ୍ଚ ପାଞ୍ଚ ଦେଖିଲା ପରେ ଆଜି ଅଙ୍କିତାଙ୍କର ହିଁ ଦିନ, ଆଜି କାହାର ଦିନ ନୁହଁ। ଯାହା ବି ପରଫର୍ମାନ୍ସ, ଯାହା ବି କ୍ୟାରେକ୍ଟର ସେ ଏତେ ବଢ଼ିଆ ସେ କରୁଛନ୍ତି କି ତାଙ୍କ ପାଖରୁ ଆଖି ହିଁ ଯାଉନି। ଅଙ୍କିତା ନେକ୍ସଟ କ'ଣ ଡାଇଲଗ୍ କହିବେ, ଅଙ୍କିତା କ'ଣ ଆକ୍ଟିଂ କରିବେ, ଅଙ୍କିତା କ'ଣ ଏକ୍ସପ୍ରେସନ୍ ଦେବେ, ଆମେ ତାକୁ ହିଁ ଏଇଠି ଅନେଇକି ବସିଛୁ। So it was a wonderful proper ଯାତ୍ରା ବାଲା ପରଫର୍ମାନ୍ସ।
ମାନେ ପଚାରି ବୁଝିବା ପାଇଁ ପଡ଼ିବ ଯେ ଆକ୍ଚୁଆଲି ଆଜି ଅଙ୍କିତା ସକାଳୁ ଉଠିକି କ'ଣ ଖାଇଛନ୍ତି ଯୋଉଥିପାଇଁ ଏତେ ସାରା ଏନର୍ଜି,
Thank you ma'am.
କାହା ମୁହଁ ଦେଖିଛନ୍ତି?
ଏତେ। ହଁ, ତମେ କାହା ମୁହଁ ଦେଖିଥିଲ ଅଙ୍କିତା?
ଫାଷ୍ଟ ବାପାଙ୍କର।
ତ ବାପାଙ୍କୁ ମୁହଁ ଘରକୁ ନେଇଯାଉଛି,
ଫାର୍ଷ୍ଟ ପାପାଙ୍କର।
ବାପାଙ୍କର ଡେଲି ଦେଖ ବାପାଙ୍କର ମୁହଁ। ବାହା ହେଇକି
ଆଚ୍ଛା, ପାପା ବସିଛନ୍ତି ସାଭଲାନ ପ୍ରୋଟେକ୍ସନ ପାଖରେ, ସେଇଥିପାଇଁ ତମକୁ ବି ପ୍ରୋଟେକ୍ସନ ମିଳିଗଲା ଆଜି, ନୁହଁ?
ଶୁଣ, ଶାଶୁଘରକୁ ଗଲେ ବି ଅଙ୍କିତା ବାପାଙ୍କୁ ନେଇଯିବ
ବାପା ମୁହଁ ଦେଖିକି ସବୁ ପୁରା ଓକେ ଓକେ ହବ।
ସବୁ। ହଁ,
Okay, thank you so much. ବର୍ତ୍ତମାନ ପଚାରିବା ଆମର ଯିଏ ସ୍ପେଶାଲ ଗେଷ୍ଟ ଆସିଛନ୍ତି, ମିନୁ ମ୍ୟାଡାମ।
ବହୁତ ସୁନ୍ଦର ଡ୍ରାମା, ବହୁତ ସୁନ୍ଦର ହେଇଛି।
Thank you ma'am.
ଆଉ ଏଇ ଡ୍ରାମା ଦେଖି ସାରିଲା ପରେ ମୋର ମନେ ପଡ଼ିଗଲା ଆମ ସଚିଦାନନ୍ଦମରେ ଗୋଟେ ସିନ୍ ଏମିତି ଥିଲା, ଆଉ ମୁଁ ବି ସେଥିରେ ନେଗେଟିଭ୍ କ୍ୟାରେକ୍ଟର କରୁଥିଲି। ମୁଁ ଭାବିଲି ବୋଧେ ସେଇଆ ହେଇଥିବ, କିନ୍ତୁ ସେ ପୁଣି ବଦଳିଗଲା ଯେଉଁଠୁ ମୁଁ ଭାବିଲି ନାଇଁ ସେଟା ନୁହେଁ, ଏଇଟା ଆଉ ଗୋଟେ।
ଆଉ ଗୋଟେ।
ତାପରେ ବର୍ଷାରାଣୀ, Barsharani ବହୁତ ଭଲ କରିଛ, ଆଉ ସେ ପୁଅ ଯିଏ କ୍ୟାରେକ୍ଟର କରୁଛନ୍ତି ସେ ବି ବହୁତ ଭଲ କରିଛନ୍ତି।
Yes ma'am.
ଓଭରଅଲ୍ ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ ଲାଗିଛି, ତା ଅପେକ୍ଷା ଅଧିକା ଭଲ ଲାଗିଛି Ankita.
ଆରେ
Thank you ma'am.
Wow,
She seeks all the attention.
ବାପରେ,
really nice, very nice.
thank you madam. ଏତେ ସୁନ୍ଦର କମ୍ପ୍ଲିମେଣ୍ଟ କମେଣ୍ଟ ଶୁଣିଲା ପରେ ଅଙ୍କିତା ଆଜି ସବୁ ଦାନ୍ତ ପୁରା ଏକାଠି ଆଜି ଖୁଲ୍ଲା ଖୁଲ୍ଲା ପୁରା ସ୍ମାଇଲ୍।
ଏ କାନିରେ ଧର, ମାର୍କ ଗୁଡ଼ା କୁଆଡ଼େ କୋଉଥିରେ ନେଇକି ଯିବ, ଏଇଟା ଧର।
ସୋ
ହଁ, mark
ତ ଏତେ ସୁନ୍ଦର comments ପରେ ଦେଖିବା ମାର୍କସ୍ କେତେ ମିଳୁଛି। ସୋ ପ୍ରଥମେ ଆରମ୍ଭ କରିବୁ ଶ୍ରୀତମ ଭାଇଙ୍କ ପାଖରୁ, କେତେ ଦେବେ ମାର୍କ?
ଚର୍ଚ୍ଚିତ,
8,
ବର୍ଷାରାଣୀ,
9,
ଅଙ୍କିତା।
10।
ରଖିଦିଅ, ରଖିଦିଅ, ରଖିଦିଅ।
Priya?
Charchit,
8,
Varsha Rani.
Thank you ma'am.
9.5,
9.5, again 10.
Thank you ma'am.
Debu ଭାଇ?
ଏଇଟା ମୋର ଚର୍ଚ୍ଚିତ ପାଇଁ,
8,
ବର୍ଷା ରାଣୀ ପାଇଁ।
9,
Thank you sir.
ମୁଁ ଅଙ୍କିତାଠୁ ଆହୁରି କିଛି ଆଶା କରୁଛି, ତେଣୁକରି ମୁଁ ଆଜି 10 ଦେଉନି, ମୁଁ ଏତିକି ଦେଉଛି।
9.5।
9.5।
Thank you sir.
And madam କୁ ବି ଆମେ ରିକ୍ୱେଷ୍ଟ କରିବୁ ତାଙ୍କର ମାର୍କ ଦେଇ ଦିଅନ୍ତୁ।
Hidden mark.
So thank you Anki. Ankita ମନରେ ଆଜି କ'ଣ କ'ଣ ହୋ ହୋ ଥାଉ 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 ଥାଉ, ଆଜି ଖୁସି ମାନେ ଫାଷ୍ଟ ପରଫର୍ମାନ୍ସ ଆଣ୍ଡ ଏବେ ବି ଜଷ୍ଟ ଗୋଟେ ପଏଣ୍ଟ ଦେବୁ ସାର୍ କଟେଇ ଦେଲେ, ସେଟା ନେକ୍ସଟ ପାଇଁ। ଓକେ, ସୋ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଚଲୋ, thank you ସମସ୍ତଙ୍କୁ।
ଚલો,
ଆଜି ସମୟର ସାଇରେନ୍ ବାଜିଛି, ତ ଆମ ସମସ୍ତଙ୍କୁ ଏଇଠି ରହିବାକୁ ପଡ଼ିବ। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ, ଯୋଉଠି ଆପଣ ଦେଖିବେ ଆଉ ଆମେ ଦେଖିବା Dabur Red Gel present ଓଡ଼ିଶାର ବେଷ୍ଟ ଡ୍ରାମେବାଜ season 2।
Dabur Red Gel present ଓଡ଼ିଶାର ବେଷ୍ଟ ଡ୍ରାମେବାଜ season 2, co-powered by Dazzler Eterna, Savlon, special partner Gold Winner, Refined Cooking Oil. ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦଉଥାନ୍ତୁ।
Bye.
ସରପ୍ରାଇଜ।